ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମନ୍ତ୍ର କଥାର ଏହି ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ଈଶ୍ୱର ଅନୁଭୂତି କେଉଁଭଳି ଭାବରେ ପାଇପାରିବା ସେ ବିଷୟରେ ଜାଣିବା। ଆଉ ଆଜିର ବିଷୟ ହେଉଛି ଦିବ୍ୟ କର୍ମ। ଆମେ ସମସ୍ତେ କିଛି ନା କିଛି କର୍ମ କରୁ। ପ୍ରକୃତରେ ବିନା କର୍ମରେ ଏ ପୃଥିବୀ ପୃଷ୍ଠରେ କୌଣସି ଜୀବନ ସତ୍ତା ସମ୍ଭବ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, ପ୍ରକୃତିବଶତଃ ଯଦି କୌଣସି ବ୍ୟକ୍ତି କର୍ମ ନ କରିବାକୁ ଚାହିଁବ ତଥାପି ବି ସେ କର୍ମ କରିବା ପାଇଁ ବାଧ୍ୟ। ତେଣୁ ଆମକୁ କର୍ମ ଯଦି ନିହାତି କରିବା ପାଇଁ ପଡ଼ିବ, ତେଣୁ ଆମର ଯେଉଁ କର୍ମ ଆମେ କରୁଛେ ପ୍ରତ୍ୟେକ ଦିନର କୁହନ୍ତୁ, ଦୈନନ୍ଦିନ କର୍ମ କୁହନ୍ତୁ, ଆମର ବ୍ୟବସାୟ କୁହନ୍ତୁ, ଯାହା ଆମେ କରୁଛେ ଜୀବନ ନିର୍ବାହ ପାଇଁ ବା ଜୀବିକା ନିର୍ବାହ ପାଇଁ, ବା ଅନ୍ୟମାନଙ୍କ ସହିତ ଆମର ଯେଉଁ ବ୍ୟବହାର ରହିଛି ସେ ମଧ୍ୟ କର୍ମର ଅନ୍ତର୍ଗତ। ଆଉ ସେଇ ଯେଉଁ କର୍ମ ଗୁଡ଼ିକ ଆମ ଜୀବନର ଶାନ୍ତି ଅଶାନ୍ତି, ସୁଖ ଦୁଃଖ, ପାପ ପୁଣ୍ୟ ଏବଂ ଭଲ ମନ୍ଦ ଏବଂ ଜୀବନର ଗତିପଥ ସବୁକୁ ନିର୍ଣ୍ଣୟ କରେ ଆମର ଏଇ କର୍ମ। ତେଣୁ ଆମର ଏଇ ଯେଉଁ କର୍ମ ରହିଛି, ଯଦି ଆମେ ସେଇ କର୍ମଗୁଡ଼ିକୁ ଦିବ୍ୟ କର୍ମରେ ରୂପାନ୍ତରିତ କରିପାରିବା, ତାହେଲେ ଦେଖିବେ ତାହା ଆମର ଇହଲୋକ ଏବଂ ପରଲୋକ ଏ ଦୁଇଟି ଯାକକୁ ସମ୍ଭାଳିବ ବା ସୁଧାରି ପାରିବ। ଆମର ଯେଉଁ ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ ଭଗବତ ଅନୁଭୂତି ପାଇଁ, ପ୍ରକୃତରେ ଭଗବତ ଅନୁଭୂତି ପାଇଁ ଆମେ ଆଲୋଚନା କରିଥିଲେ ଗୋଟିଏ ସ୍ଥିର ମନର ଆବଶ୍ୟକତା ରହିଛି। ତେଣୁ ସ୍ଥିର ମନ ପାଇଁ ଆମର ବିଚାର ଯେଉଁଭଳି ଭାବରେ ଦିବ୍ୟ ହେବା ଦରକାର, ସେଇଭଳି ଭାବରେ ଆମର ଯେଉଁ କର୍ମ କରୁଛେ ତାହା ଦିବ୍ୟ ହେବା ନିହାତି ଆବଶ୍ୟକ। ଏବେ ଆଲୋଚନା କରିବା ପ୍ରକୃତରେ ଦିବ୍ୟ କର୍ମ ଆମେ କାହାକୁ କହିବା। ପ୍ରକୃତରେ ଦିବ୍ୟ କର୍ମ ଏମିତି କିଛି ନୁହେଁ ଯାହା ଗୋଟେ ବହୁତ କଠିନ କଥା ବା ଏମିତି ଗୋଟେ କଥା ଯାହା ଆମେ କରୁନାହେଁ। ପ୍ରକୃତରେ ଆମେ ସମସ୍ତେ କର୍ମ କରୁଛେ, ତା ଦେହରେ ଅନେକ କର୍ମ ମଧ୍ୟ ରହିଛି ଯାହା ଦିବ୍ୟ କର୍ମ ଭାବରେ ଆମେ ତାକୁ ଗଣିପାରିବା। ଦିବ୍ୟ କର୍ମ ହେଉଛି ସେଇ କର୍ମ ଯେଉଁ କର୍ମ ଦ୍ୱାରା ଆମର ନିଜର ଉନ୍ନତି ହେବା ସହିତ ଅନ୍ୟମାନଙ୍କର ମଧ୍ୟ ଉନ୍ନତିରେ ସହାୟକ ହୁଏ ଏବଂ ଅନ୍ୟମାନଙ୍କର କୌଣସି କ୍ଷତି ନ ହୁଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଅର୍ଥାତ୍ ଆମେ ଯେଉଁ କର୍ମରେ ଅନ୍ୟମାନଙ୍କର କିଛି ସହଯୋଗ ହୁଏ, ସାହାଯ୍ୟ ହୁଏ, ଅନ୍ୟମାନେ ସେଥିରେ ଉନ୍ନତି ଲାଭ କରନ୍ତି, ପର ଉପକାର ହୁଏ, ତାହାକୁ ଆମେ ଦିବ୍ୟ କର୍ମ କହିପାରିବା ବା ପୁଣ୍ୟ କହିପାରିବା। ପ୍ରକୃତରେ ଆମେ ଯଦି ଟିକିଏ ନିର୍ଣ୍ଣୟ କରିବା ବା ଟିକିଏ ଭିତିରିଆ ଭାବିବା, ତାହେଲେ ଆମ ଜୀବନରେ ଯେଉଁ ସୁଖ ଏବଂ ଦୁଃଖ ମିଳୁଛି ତାହାର ମୂଳ କାରଣ ହେଉଛି କର୍ମ। ଯେଉଁଗୁଟାକ ଆମେ ଦିବ୍ୟ କର୍ମ କରୁଛେ ବା ଧର୍ମ କରୁଛେ, ଧର୍ମ କର୍ମ ଯେଉଁଟା କରୁଛେ ସେଇଟା ସୁଖର କାରକ ଏବଂ ଯେଉଁଗୁଟାକ ପାପ କରୁଛେ ତାହା ଦୁଃଖର କାରକ। ଏବେ ବୁଝିବା ଦରକାର ଯେ ପୁଣ୍ୟ କର୍ମ ଆମେ କାହାକୁ କହୁଛେ ବା ଯେଉଁଟାକୁ ଆମେ କହୁଛେ ଆମର ଧର୍ମ। ଧର୍ମ ଅର୍ଥାତ୍ ଯାହା ମନୁଷ୍ୟର କରିବା ଉଚିତ କର୍ମ, ସେଇଟା ହେଉଛି ଧର୍ମ। ଯେମିତି ଜଳର ଧର୍ମ ହେଉଛି ନିମ୍ନଗାମୀ ହେବା, ଜଳର ଧର୍ମ ହେଉଛି ଯେତେବେଳେ ଅଗ୍ନି ଉପରେ ପଡ଼େ ଜଳ ତାକୁ ଶୀତଳତା ପ୍ରଦାନ କରେ ବା ଅଗ୍ନିର ଯେଉଁ ତାପକୁ ନିର୍ବାପ କରେ। ସେଇଭଳି ଭାବରେ ପ୍ରତ୍ୟେକ ମନୁଷ୍ୟର ଗୋଟେ ଅନ୍ତର୍ନିହିତ ଗୁଣ ବା ଯେଉଁ ଧର୍ମ କହିବା ସେଇଟା ହେଉଛି ଅନ୍ୟର ଉପକାର କରିବା ବା ଅନ୍ୟକୁ ସୁବିଧା ପହଞ୍ଚାଇବା। ଆପଣ ଲକ୍ଷ୍ୟ କରିଥିବେ ଯେତେବେଳେ ଆପଣ କୌଣସି କାମ କରୁଛନ୍ତି ଯେଉଁଥିରେ ଅନ୍ୟମାନଙ୍କର ହିତ ସାଧନ ହେଉଛି, ଅନ୍ୟମାନେ ଆପଣଙ୍କ କର୍ମରେ ଖୁସି ହେଉଛନ୍ତି, ସେତେବେଳେ ଆପଣଙ୍କୁ ଆନ୍ତରିକ ଖୁସି ମିଳୁଛି ବା ଆନ୍ତରିକ ଆନନ୍ଦ ମିଳୁଛି। ଯେତେବେଳେ ଆପଣ କୌଣସି କର୍ମ କରୁଛନ୍ତି ଯାହା ଅନ୍ୟ ଉପରେ ହିଂସା କରୁଛି, ହିଂସାର କାରଣ ହେଉଛି, ଅନ୍ୟମାନଙ୍କ ଦୁଃଖର କାରଣ ହେଉଛି, ସେତେବେଳେ ଦେଖିବେ ଆପଣଙ୍କ ଉପରେ ଉପରେ ଖୁସି ଅନୁଭବ ହେଲେ ମଧ୍ୟ କୌଣସି କାରଣରୁ ଯଦି କିଛି ଆପଣଙ୍କୁ ଗେନ୍ ହେଉଛି, ତଥାପି ଆପଣ ଦେଖିବେ ଆପଣଙ୍କର ମନ ଭିତରେ ସ୍ଥିରତା ଆସୁନି, ଆପଣଙ୍କୁ ମନ ଭିତରର ଦୁଃଖ ହେଉଛି ବା ନିରାନନ୍ଦ ଭରିଯାଉଛି। ସେଥିପାଇଁ ପ୍ରକୃତ ଆନନ୍ଦ ସେତିକି ବେଳେ ମିଳିପାରିବ ଯେତେବେଳେ ଆପଣ କୌଣସି କର୍ମ ଯାହା ଅନ୍ୟମାନଙ୍କର ହିତ ସାଧନ ପାଇଁ ହେଇଥିବ ବା ଅନ୍ୟମାନଙ୍କର ଉପକାରରେ ଲାଗିପାରୁଥିବ ଆପଣଙ୍କର କର୍ମ, ସେତେବେଳେ ହିଁ ଆପଣଙ୍କୁ ପରମ ଆନନ୍ଦ ବା ପରମ ତୃପ୍ତି ଅନୁଭବ ହେଇପାରିବ। ଏବଂ ଯେତେବେଳେ ଆନନ୍ଦ ଅନୁଭବ କରିବେ ଆପଣ, ସେତେବେଳେ ଦେଖିବେ ଆପଣଙ୍କର ମନ ସ୍ଥିର ହେବ। ତେଣୁ ସୁଖ ଯେଉଁ ଆପଣ ସୁଖ ଲାଭ କରିପାରିବେ, କେବଳ ସେତିକି ବେଳେ ଆପଣ ସୁଖ ଲାଭ କରିପାରିବେ ଯେତେବେଳେ ଆପଣଙ୍କର କର୍ମ ଅନ୍ୟମାନଙ୍କର ହିତ ପାଇଁ ଲାଗିପାରିବ। ଠିକ୍ ସେଇଭଳି ଆପଣ ଓଲଟା କଥାଟାକୁ ମଧ୍ୟ ବିଚାର କରନ୍ତୁ। ଯେତେବେଳେ ଆପଣ କୌଣସି କର୍ମ କରୁଛନ୍ତି ଯାହାଦ୍ୱାରା ଅନ୍ୟମାନଙ୍କର ଅନିଷ୍ଟ ହେଉଛି, ଅନ୍ୟମାନେ କଷ୍ଟ ପାଉଛନ୍ତି ଆପଣଙ୍କ ଯୋଗୁଁ, ସେତେବେଳେ ଦେଖିବେ ଆପଣଙ୍କ ମନ ଭିତରେ ଯେଉଁଟା ଆମର ସବକନସିୟସ୍ ମାଇଣ୍ଡ ଅଛି, ସେଥିରେ ଆପଣ କେବେ ବି ଖୁସି ହେଇପାରିବେ ନାହିଁ।
ଆପଣ ଯଦି ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ବା ସତ୍ୟତା ଏହାର ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଅନୁଭୂତିକୁ ଟିକେ ମନେ ପକାନ୍ତୁ। ଯଦି କେବେ କୌଣସି କାରଣରୁ ଆପଣ କୌଣସି କର୍ମ ଦ୍ୱାରା ଅନ୍ୟମାନଙ୍କର ଗୋଟେ ବହୁତ ବଡ଼ ଧରଣର କ୍ଷତି କରିଦେଇଛନ୍ତି, ଆପଣଙ୍କର ହୁଏତ ଲାଭ ହୋଇପାରେ, କିନ୍ତୁ ଦେଖିବେ ଆପଣଙ୍କୁ ସେଇଦିନ ରାତିରେ ଠିକ୍ରେ ନିଦ ହେବନି, ଆପଣଙ୍କର କୌଣସି ଗୋଟେ ଅଜଣା ଭୟ ଆପଣଙ୍କୁ ମାଡ଼ି ବସିବ ଏବଂ ଦୁଃଖର କାରଣ ସେଇଟା ସାଜିବ। ସେଥିପାଇଁ କୁହାଯାଇଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେଣୁ ସେଇ କର୍ମଗୁଡ଼ିକ ଦିବ୍ୟ ହୋଇପାରିବ ଯେତେବେଳେ ଆପଣଙ୍କର କର୍ମ ଆପଣଙ୍କର ଉନ୍ନତି କରିବା ସହିତ ଅନ୍ୟମାନଙ୍କର ମଧ୍ୟ ଉନ୍ନତିର କାରଣ ହୋଇପାରିବ। ବର୍ତ୍ତମାନ ଆଉ କିଛି ଜାଣିବା ଏଇ ବିଷୟରେ, ମାତ୍ର ଛୋଟିଆ ବ୍ରେକ୍ ପରେ।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଦିବ୍ୟ କର୍ମ ବିଷୟରେ। ତେଣୁ ଦିବ୍ୟ କର୍ମ କେବଳ ସେଇ କର୍ମକୁ ଆମେ କହୁଛେ ଯାହା ଅନ୍ୟମାନଙ୍କର ସାହାଯ୍ୟରେ ଆସିଥାଏ। ମାତ୍ର ତା ସହିତ ଆଉ ଗୋଟିଏ ଗୁଣ ମଧ୍ୟ ରହିବା ନିହାତି ଆବଶ୍ୟକ, ଆଉ ସେଇଟା ହେଉଛି ସହଜ କର୍ମ। ଅର୍ଥାତ୍ ଆପଣଙ୍କ ହାତରେ ବା ଆପଣଙ୍କ ଦ୍ୱାରା ଯେଉଁ କର୍ମ ସହଜ ଭାବରେ ହୋଇପାରୁଛି, ଆପଣଙ୍କର ଯେଉଁଟା ପ୍ରକୃତି, ଆପଣଙ୍କର ଯେଉଁଟା ପ୍ରବୃତ୍ତି, ସେଇ କର୍ମ ହିଁ ଆପଣଙ୍କ ପାଇଁ ଦିବ୍ୟ କର୍ମ। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମ ଭୟାବହ। ଅର୍ଥାତ୍ ଯେଉଁ ଧର୍ମ ସ୍ୱଧର୍ମ ବା ନିଜ ଦ୍ୱାରା ଅତି ସରଳତା ଭାବରେ ହେଇପାରେ, ସହଜ ଭାବରେ ହେଇପାରେ, ସେଇ କର୍ମ ହିଁ ଆପଣଙ୍କ ପାଇଁ ଦିବ୍ୟ କର୍ମ ଭାବରେ ସାବ୍ୟସ୍ତ ହେଇପାରିବ। ତା ବ୍ୟତୀତ ଆପଣ ଯେତେ ଭଲ କାମ କଲେ ମଧ୍ୟ ଯଦି ସେଇଟା ଆପଣଙ୍କର ସହଜ ପ୍ରବୃତ୍ତିରେ ଯାଉନି, ତାହେଲେ ଆପଣଙ୍କୁ ସେ କର୍ମ ସୁଖ ଆଉ ଶାନ୍ତିରେ ରହିବା ପାଇଁ କୌଣସି ଖୋରାକ ଯୋଗାଇ ପାରିବ ନାହିଁ, ବରଂ ତାହା ଆପଣଙ୍କର ଦୁଃଖ ଏବଂ ଅଧୈର୍ଯ୍ୟତା, ଅଶାନ୍ତି ଏବଂ ମନକୁ ସବୁବେଳେ ଚଳଚଞ୍ଚଳ କରି ରଖିବାର କାରଣ ହେବ। ସେଥିପାଇଁ ଦୁଇଟି ଦିଗ ବିଷୟରେ ଆମେ ସବୁବେଳେ ଧ୍ୟାନ ଦେବା ଯେତେବେଳେ ଆମେ କର୍ମ କରୁଛେ। ପ୍ରଥମ ଦିଗଟି ହେଉଛି ସେଇ କର୍ମ ଦିବ୍ୟ କର୍ମ ଯାହା ଅନ୍ୟମାନଙ୍କର ଉନ୍ନତିରେ ସାହାଯ୍ୟ ହୋଇପାରୁଥିବ, ଅନ୍ୟମାନଙ୍କର ଉପକାରରେ ଲାଗୁଥିବ। ଏବଂ ଦ୍ୱିତୀୟଟି ହେଉଛି ସେଇ କର୍ମଟି ଆପଣଙ୍କର ସହଜ ସ୍ୱଭାବର ଅନୁକୂଳ ହୋଇଥିବା ଦରକାର ବା ଆପଣଙ୍କ ପାଇଁ ସେଇଟା ସହଜ କର୍ମ ହୋଇଥିବା ଦରକାର। ଯଦି ଏଇ ଦୁଇଟି ଦିଗ ବିଷୟରେ ଆମେ ଆଲୋଚନା କରିବା ବା ଲକ୍ଷ୍ୟ ଦେବା ସବୁବେଳେ, ତାହେଲେ ଦେଖିବେ ଆମର ପ୍ରତ୍ୟେକଟି କର୍ମ ଦିବ୍ୟ କର୍ମରେ ପରିଣତ ହୋଇପାରିବ ଏବଂ ଆମ ମନ ସେଇ କର୍ମ ଦ୍ୱାରା ଅଧିକ ବିଚଳିତ ନ ହୋଇ ବରଂ ଧୀରେ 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 ସ୍ଥିର ହେବାକୁ ଆରମ୍ଭ ହେବ ଏବଂ ଆମକୁ ଈଶ୍ୱର ଅନୁଭୂତି ଦିଗରେ ବାଟ କଢ଼େଇ ନେବ। ଆମେ ଏଇ ବିଷୟରେ ଆହୁରି ଅନେକ ବିଷୟ ଆଲୋଚନା କରିବା ଈଶ୍ୱର ଅନୁଭୂତି ବାବଦରେ, ମାତ୍ର ଆଜିର ଅଧ୍ୟାୟକୁ ଆମକୁ ଏଇଠି ଶେଷ କରିବାକୁ ପଡ଼ିବ ଏବଂ ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ଧନ୍ୟବାଦ।